ପିଲାମାନଙ୍କୁ ମୋର ଏଇ ସୋମନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏମିତି ଏ ମଞ୍ଚଟି ଆଗକୁ ଆଗକୁ ଯାଉ। ଏଇ ମଞ୍ଚ ହେଉଛି ଯିଏକି ବିଗତ ନେତା, ଯାହାଙ୍କ ପାଇଁ ଆଜି ଏ ମଞ୍ଚ 10 ବର୍ଷ, ତାଙ୍କର ଏଇ ହରିରାଜପୁର 80 ଏକର ପର୍ଯ୍ୟନ୍ତ ଜାଗାରେ ଯେଉଁଆଡ଼େ ଦେଖାଯାଉଛି ପ୍ରଦୀପ ମହାରଥୀଙ୍କ ମୁହଁ, ଯେଉଁଠି ଦେଖିବ ଉନ୍ନତି, ଯେଉଁଠି ଦେଖିବ ତାଙ୍କରି ନାମ। ସେଇ ପ୍ରିୟ ବିଧାୟକ ଏଇନା ଆମ ପାଖରେ ଅଛନ୍ତି, ତାଙ୍କର ସୁପୁତ୍ର, ତାଙ୍କର ବି ସବୁବେଳେ ଚିନ୍ତା। ଏଇ 10 ବର୍ଷ ତଳେ 2013 ମସିହା ଏଇ ମଞ୍ଚକୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ପ୍ରିୟ ସାଂସଦ ପିନାକୀ ଭାଇନା ମହୋଦୟ ଏଇଠି ବି ରହି ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ସୋମନାଥଙ୍କ ପାଖରେ ଭିକ୍ଷା ମାଗୁଛି, ତାଙ୍କର ଦେହ ଆରୋଗ୍ୟ ରଖନ୍ତୁ। ଆଜି ଯେଉଁ ମଞ୍ଚରେ ବସିଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ ସିଂ ମହୋଦୟ, ପ୍ରଭୁ ସୋମନାଥ କେତେ ଲୋକଙ୍କୁ କେତେ ରୋଗ କେତେ କ'ଣ ଭଲ କରୁଛୁ, ନିଶ୍ଚୟ ଏଇଠି ଜୟ ପ୍ରଭୁ ସୋମନାଥ ଏକ ସ୍ୱରରେ ଭାଇମାନେ ଆମେ କହିବା ଜୟ ପ୍ରଭୁ ସୋମନାଥ। ମୋର ଭାଇକି ଆରୋଗ୍ୟ କରନ୍ତୁ ଏବଂ ତାଙ୍କ ଚଲାପଥ ସବୁବେଳେ କୁସୁମିତ କରନ୍ତୁ। ବିଶେଷ କହିବିନି, ବହୁତ ପୁରାତନ ଏଇ ଜାଗାଟି ଭାଇ, ଆମର ବହୁ କୋଉ 300 ବର୍ଷ ପୂର୍ବର ଏ ପଞ୍ଚୁଦଳ ମେଳନ। କେତେବେଳେ ଏଠି କଳି ନଥାଏ, ଗୋଳ ନଥାଏ, କିଛି ନଥାଏ। ଏଇ ପାଖରେ ଆମର ଗୋଟିଏ ହ୍ରଦ ବହିଛି, ତାର ନାମ ବଧି, ଯାହାକି ଆମର ପ୍ରିୟ ବିଧାୟକ ତାକୁ ପୁନରୁଦ୍ଧାର କରୁଛନ୍ତି। ଏଠି ଯେଡ଼େ ଦେଖିବେ କୁଳୁ କୁଳୁ ନାଦରେ ସେ ବଧିଟି ପ୍ରାୟ 2 କିଲୋମିଟର 8 କିଲୋମିଟର ବ୍ୟାପୀ ରହିଛି। ଆମେ ବହୁତ ଆଶା ରଖିଛୁ ଏ ବଧିର ପୁନରୁଦ୍ଧାର ହେଲେ ଏ ଏରିଆର ନିଶ୍ଚୟ ବିକାଶ ହେବ ଏବଂ ସୋମନାଥଙ୍କର ଜୟଗାନ ହେବ। ଆହୁରି ଗୋଟିଏ 60 ଫୁଟର ମୂର୍ତ୍ତି ମୁଁ ଏଇ ମଞ୍ଚ ଉପରେ ସମସ୍ତ ଭକ୍ତ ସମସ୍ତଙ୍କୁ ବି ଭିକ୍ଷା ମାଗିଛି, ଗୋଟିଏ ଗୋଟିଏ ଟଙ୍କା ଯଦି ଭକ୍ତମଣ୍ଡଳୀ ଦେବେ ନିଶ୍ଚୟ ଆମର ବିଶାଳ ଶୁଭ ମୂର୍ତ୍ତି 2 ବର୍ଷ ଭିତରେ ଏଠି ଠିଆ ହେବ। ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ରଖୁଛି। ପୁଣି ଥରେ ପଶ୍ଚିମା ସମ୍ମୁଖ ପାଦ ତଳେ ବହୁତ କିମ୍ବଦନ୍ତୀ ଭାଇ ଏଠି କହିଲେ, ଏ ପଶ୍ଚିମ ସମ୍ମୁଖ ମହିମା ସରିବ ନାହିଁ, ଯାହା କହୁଥିବ ତାହା ଶୁଣୁଥିବ। ଆମେ ଏବେ ଗୋଟିଏ ବହି ଉନ୍ମୋଚନ ହେଇଛି ଆଗ ମଞ୍ଚରେ, ଆମେ ସେ ବହିରୁ ଆପଣଙ୍କୁ ଗୋଟିଏ ଦବୁ, ଆପଣ ନିଶ୍ଚୟ ପଢ଼ି ତାର ସବୁ ଜାଣିପାରିବେ ୟାର ମହିମା କ'ଣ। ୟାର ନେଳି ପୋଖରୀ, ଏଠି ପାହାଡ଼ଟିଏ, ଏଠି ହ୍ରଦଟିଏ, ଏଠି ଟାଙ୍ଗିଟିଏ, କିନ୍ତୁ ଏଠି ଅସୁବିଧା କିଛି ନଥାଏ। ଦକ୍ଷିଣା ପବନ କୁଳୁ କୁଳୁ ସୁଲୁ ସୁଲୁ ବାହା ବହେ, ଏଠି ଗରମ ନଥାଏ। ଏଠି କିମ୍ବଦନ୍ତୀ ବହୁତ, ଆପଣ ନିଶ୍ଚୟ ସେ ବହିଟିକି ଆମେ ଦବୁ, ନେଇ ନିଜେ ଘରେ ଦେଇ ଆସିବି, ଆପଣ ପଢ଼ିବେ ଏବଂ ଜାଣିବେ ଏଇ ଶହ ଶହ ବର୍ଷର ଏ ମେଳନ କେତେବେଳେ ବିଘ୍ନ ଘଟି ନାହିଁ କି କୌଣସି ବିଘ୍ନ ହୋଇନାହିଁ। ଆଜିକି 4 ବର୍ଷ 5 ବର୍ଷ ହେବ ଜିଲ୍ଲା ପ୍ରଶାସନ କହିଲେ କାହିଁକି ଏଡ଼େ ବଡ଼ ମେଳନ ହେଉଛି, ପ୍ରସ୍ତୁତି ନାହିଁ, କିଛି ନାହିଁ। କିନ୍ତୁ ପ୍ରଶାସନକୁ ଏଇଠି ବି ମୁଁ ଧନ୍ୟବାଦ ଦେବି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏ ପଞ୍ଚାୟତର ସରପଞ୍ଚ, ଏ ପଞ୍ଚାୟତର ମୁଁ ନୋମିନି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସମସ୍ତ ଯୁବକ ଏବଂ ଗୁରୁଜନମାନଙ୍କର ମିଳିତରେ ଆଜି ଏ ହରିରାଜପୁର ପଞ୍ଚୁଦଳ ମେଳନଟି ସୁରୁଖୁରୁରେ ସମ୍ପୂର୍ଣ୍ଣ ହୁଏ। କାରଣ ସିଏ ହେଉଛନ୍ତି ପଶ୍ଚିମା ଶମ୍ଭୁ ସୋମନାଥ, ତାଙ୍କର କେତେବେଳେ ବିଘ୍ନ ନଥାଏ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ପ୍ରଭୁ ସୋମନାଥ।
ମୁଁ ଅନେକ ଅନେକ ଧନ୍ୟବାଦ ଶ୍ରୀମତୀ ବାସନ୍ତୀ ମାଉସୀ ମହୋଦୟା। ମୁଁ ବର୍ତ୍ତମାନ ଆମର ଓଡ଼ିଆ ପରିବାରର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ ଆମ ଓଡ଼ିଆ ପରିବାରର ସଦସ୍ୟମାନଙ୍କୁ। ଅଶୋକ ଭାଇ, କାଳିଆ, ବାବୁଲେଇ।
ଗୋଟେ ଜୋରଦାର କରତାଳି ଦେବା।
ଭଲ ଭଲ ଲାଗିଲା। ଆକ୍ଚୁଆଲି ମାଉସୀର ଅବଦାନ ଅଛି, ସବୁଥିରେ ଅବଦାନ। ହଁ, ନାଇଁ, ଆକ୍ଚୁଆଲି ମଳେ ମୋ ମାଉସୀର ଅବଦାନ।
ଆପଣମାନେ ସମସ୍ତେ ଜାଣିଥିବେ, ଏ ମଞ୍ଚ, ଏ ହରିରାଜପୁର ମହୋତ୍ସବ ମଞ୍ଚ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ନେଇ ଏ ମଞ୍ଚ ପ୍ରତିବର୍ଷ ପରିଚାଳିତ ହୁଏ। ଏ ମଞ୍ଚର ଗୋଟିଏ ଆଭିମୁଖ୍ୟ ହେଲା ଓଡ଼ିଶାର ସମସ୍ତ କଳା ସଂସ୍କୃତିକୁ ଏଠି ଆଣି ପରିବେଷଣ କରି ଆପଣଙ୍କର ମନୋରଞ୍ଜନ କରିବା। ମୁଁ ଶେଷରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବିଧାୟକ, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ଓ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ପ୍ରଭୁ ସୋମନାଥଙ୍କ କୃପାରୁ ହରିରାଜ ମେଲା, ହରିରାଜପୁର ମେଲା, ମୁଁ ସାରା ଓଡ଼ିଶା ବୁଲୁଛି, କିନ୍ତୁ ଲୋକଙ୍କର ଏତେ ସମାଗମ ମୁଁ କେଉଁଠି ଦେଖିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହୁଏତ 2-3 ବର୍ଷ କରୋନାରେ ମେଳା ଟିକେ ଫିକା ପଡ଼ିଯାଇଥିଲା, କିନ୍ତୁ ସୋମନାଥଙ୍କର ଆଶୀର୍ବାଦରୁ ମାନେ ଗୋଟେ ମାନେ ରାଜ୍ୟ ସ୍ତରରୁ ଉପରକୁ କହିଲେ ବି କିଛି ଅତ୍ୟୁକ୍ତ ହେବ ନାହିଁ। ସାରା ଓଡ଼ିଶାରେ ହରିରାଜପୁରର ନାଁ ଅଛି ଏ ମେଲା ପାଇଁ ଏବଂ ପ୍ରଭୁ ସୋମନାଥଙ୍କ ପାଇଁ। ମୁଁ ଆଶା କରିବି ଆଗାମୀ ଦିନରେ ଏ ମେଲାକୁ ଆହୁରି ଆକର୍ଷଣ କେମିତି ହେଇପାରିବ, ଯେଉଁଟା ଆମର ଭଉଣୀ କହୁଥିଲେ, ଆମର ଅଧ୍ୟକ୍ଷା, ଏଠି ଗୋଟେ ଭଗବାନ ଆମର ହନୁମାନଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ ହେବ। ସେ ଆପଣମାନେ ସମସ୍ତେ ସହଯୋଗ କଲେ ଏବଂ ଏ ମେଲା ସାରା ଆମର ଭାରତର କେମିତି ଦୃଷ୍ଟି ଆକର୍ଷଣ କରିପାରିବ, ସେ ଦିଗରେ ଆମର କମିଟି ନଜର ଦେବାକୁ ମୁଁ ଅନୁରୋଧ କରୁଛି। ଏବଂ ମୁଁ ଆଉ ବିଶେଷ କିଛି କହିବିନି। ଆମର 2023 ଏଟା ନୂଆ ବର୍ଷ ଚାଲୁଛି। 2023 ଆମର ସୋମନାଥ ବାବାଙ୍କ କୃପାରୁ ଏ ଅଞ୍ଚଳରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ହଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି। ବାବା ସୋମନାଥଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ଏ ଯାତ୍ରା ଆହୁରି ଆଗକୁ ଯାଉ, ଏତିକି କହିକି ମୁଁ ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ ନମସ୍କାର କରିକିରି ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ମୁଁ ନିଶ୍ଚିତ ଭାବରେ ସୁଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି, ଆପଣ ଏ ହରିରାଜପୁର ମେଳନର ଏବଂ ଏ ମହୋତ୍ସବ ମଣ୍ଡପର ଉପଦେଷ୍ଟା ମଣ୍ଡଳୀରେ ରହିବେ। ଆପଣଙ୍କର କଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଶେଷରେ ମୁଁ ଡେଲାଙ୍ଗ ବ୍ଲକର
ଏଇଠି ବିଶେଷ ଘୋଷଣା ଯେ କି ଏଇ ପଞ୍ଚାୟତର ମୋହନ ମାହାନ୍ୟ ପୁରୁଷ, ଯିଏକି ଏଇ ପଞ୍ଚାୟତରେ ଗୋଟିଏ ଆମ୍ବୁଲାନ୍ସ ଦାନ କରିଥିଲେ। ଆଜି ତାଙ୍କର ମହତ୍ପଣ, ଆଜି ମେଧାବୀ ଛାତ୍ରକୁ ବର୍ଷକ ପାଇଁ ଫିସ୍ ଯେଉଁ ସ୍କୁଲର ତାକୁ ଆଜି ସେ ଦାନ କରୁଛନ୍ତି। ଧନ୍ୟବାଦ ଦେବା ସେ ହୀରାଲାଲ ଭାଇକି, ତାଙ୍କର ମହତ ପଣିଆକୁ। ଆଜି ମୁଁ ଏଇ ମଞ୍ଚରେ ଏଇ ସୋମନାଥଙ୍କୁ ଏଠି ପ୍ରଣାମ କରୁଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଏହିପରି ଜନସେବା କରୁଥାନ୍ତୁ।
ମୁଁ ଶେଷରେ, ଯେହେତୁ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ ବ୍ୟବସ୍ଥାଟି ହୋଇଛି, ହୀରାଲାଲ ଭାଇ ଅନୁରୋଧ କରୁଛନ୍ତି ଗୋଟିଏ ମିନିଟ୍ ପାଇଁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
शीतले त्वं जगन्माता, शीतले त्वं जगपिता, शीतले त्वं जगधात्री, शीतलाय नमो नमः। आज मैं हिंदी के कवि की एक दोहा बोल रहा हूँ, उसी के ऊपर हमारे जो अभी नए विधायक बने हैं, कैसे वो आगे आगे चलेंगे, इसकी एक मिसाल दूंगा मैं। मैथिली चरण गुप्त ने लिखा, हिमाद्रि शृंग शृंग से प्रबुद्ध शुद्ध भारती, स्वयं जला स्वतंत्र स्वतंत्र पुकारती, प्रवीर वीर पुत्र हो बढ़ चलो बढ़ चलो। गंगा जी गोमुख से निकली है, जगह बहुत छोटी है, परंतु जब वो आगे आगे बढ़ी है, पूरा उत्तर भारत को शस्य श्यामला बनाई है और पूरे उत्तर भारत को पानी दान दिया है, जिसे अमृत कहते हैं। आज मैं हमारे विधायक जी को एक ही चीज कहूंगा, आप गंगा जी जैसे गोमुख से छोटी होकर निकली थी, आप हमारे नए एमएलए हैं। भगवान करे आप इस हिसाब से विस्तार करें, जैसे गंगा माता पूरा उत्तर भारत को सींचती है, वैसे ही आपकी ख्याति पूरी भारत में बने। हमारे उड़ीसा के कवि बोले हैं, उठ कंकड़ चिरु शृंखल जाग दुर्बल आजी। एक ही बात मैं महोदय से कहूंगा कि महाशय, आप जो गरीब हैं, जो इंसान से पीड़ित हैं, उनकी सेवा हमेशा आप करते चलिए, तो आपकी हर जगह जय जयकार होगी। ओ इतने कह के मैं मेरा वक्तव्य शांत करता हूँ।
ହ୍ୟାଲୋ, ମୁଁ ବର୍ତ୍ତମାନ ଅନୁରୋଧ କରିବି ସେଇ ମେଧାବୀ ଛାତ୍ର, ଯୋଉ ତିନି ଜଣ ଛାତ୍ରୀ, ସରି ଛାତ୍ରୀ, ସେ ତିନି ଜଣ ଛାତ୍ରୀ ମହୋଦୟଙ୍କୁ ଷ୍ଟେଜକୁ ନିମନ୍ତ୍ରିତ କରୁଛି। ମଧୁସ୍ମିତା ପାଟସାହାଣୀ, ଶୁଭଶ୍ରୀ ଜେନା, ମାନସୀ ବାରସିଂ, ସେଇ ତିନି ଜଣ ମେଧାବୀ ଛାତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଆମର ପ୍ରିୟ ବିଧାୟକଙ୍କୁ ଅନୁରୋଧ କରିବି ତାଙ୍କୁ ସେ ସ୍କଲାରସିପ୍ ପ୍ରଦାନ କରିବା ସହିତ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ଦବା ଯେଉଁ ଆମର ସମାଜସେବୀ ହୀରାଲାଲ ଶର୍ମା ଯେଉଁ ମହତ୍ଵ କାର୍ଯ୍ୟ କରୁଛନ୍ତି, ଯେଉଁ ତିନି ଜଣ ଛାତ୍ରୀଙ୍କର ସମସ୍ତ ପଢ଼ା ଖର୍ଚ୍ଚ, ବର୍ଷକର ପଢ଼ା ଖର୍ଚ୍ଚ ବହନ କରିବେ। ମେଧାବୀ ଛାତ୍ର, ଗରିବ ଛାତ୍ର, ଯେଉଁମାନେ ଭଲ ଛାତ୍ରୀ ତିନି ଜଣ ଯାକ, ତାଙ୍କର ବାର୍ଷିକ ଶିକ୍ଷା ଖର୍ଚ୍ଚ ସେ ଏବେ ବହନ କରିବେ ଏବଂ ଆମର ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ କରକମଳରେ ତାଙ୍କୁ ପ୍ରଦାନ କରିବେ ଏବଂ ମାନ୍ୟବର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଜାଗୃତି ପଣ୍ଡା ମହାରଥୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ କରକମଳରେ ତାଙ୍କୁ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ।
ମଧୁସ୍ମିତା ପାଟସାହାଣୀ, ତାଙ୍କୁ ଅନୁରୋଧ କରିବି ଆସି ସ୍କଲାରସିପ୍ ଗ୍ରହଣ କରିବା ପାଇଁ। ତାପରେ ପରେ ଶୁଭଶ୍ରୀ ଜେନା। ଗୋଟେ ଜୋରଦାର କରତାଳି ହେଇଯାଉ। ତାପରେ ପରେ ଶୁଭଶ୍ରୀ ଜେନା, ଯେ ସିବିଏସ୍ଇରେ 82% ରଖିଛନ୍ତି। ଏବଂ ପରିଶେଷରେ ମାନସୀ ବାରସିଂ, ମେଧାବୀ ଛାତ୍ରୀ। ଗୋଟେ ଜୋରଦାର ତାଳି ହେଇଯାଉ। ଖୁବ ସୁନ୍ଦର ମହତ କାର୍ଯ୍ୟ ଯାହାକି ସମାଜସେବୀ ହୀରାଲାଲ ଶର୍ମା କରୁଛନ୍ତି ପ୍ରତିବର୍ଷ ଭଳି। ସେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୁବ ସୁନ୍ଦର ମହାନ୍ୟ କାର୍ଯ୍ୟ। ହ୍ୟାଲୋ, ମୁଁ ବର୍ତ୍ତମାନ ଓଡ଼ିଆ ପରିବାର ତରଫରୁ, ଏବସ୍ ତରଫରୁ, ଓଡ଼ିଆ ପରିବାର ତରଫରୁ ପପୁ ଭାଇଙ୍କୁ ଅନୁରୋଧ କରୁଛି। ଗୋଟେ ଛୋଟିଆ କୁନି ନୃତ୍ୟଶିଳ୍ପୀ ଅଛି, ତାଙ୍କୁ ମଧ୍ୟ ସମ୍ମାନିତ କରିବା। ସେ ମଞ୍ଚ ଆରମ୍ଭରୁ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲା, ଖୁବ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲା ସମୀକ୍ଷା ରୟ, 6 ବର୍ଷର କୁନି ଝିଅଟିଏ, ଯିଏକି କେଜି 1ରେ ପାଠ ପଢୁଛି, ବହୁତ ଖୁବ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲା। ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ଦେଇ ତାକୁ ସମ୍ବର୍ଦ୍ଧିତ କରିବେ। ଖୁବ ସୁନ୍ଦର ତାଳି। ମୁଁ ବର୍ତ୍ତମାନ ଓଡ଼ିଆ ପରିବାରର ଉପଦେଷ୍ଟା ପପୁ ଭାଇଙ୍କୁ ଅନୁରୋଧ କରୁଛି, ଇଭସ୍ ତରଫରୁ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ବିଧାୟକଙ୍କ ଆମର ରୁଦ୍ର ମହାରଥୀଙ୍କ ଧର୍ମପତ୍ନୀଙ୍କୁ ଏବଂ ସମାଜସେବୀ, ଶିକ୍ଷାବିତ୍ ଏବଂ ଆଇନଜୀବୀ ଜାଗୃତି ମୁଣ୍ଡା ମହାରଥୀଙ୍କୁ ସମ୍ମାନିତ କରିବା ପାଇଁ ଇଭସ୍ ତରଫରୁ ଗୋଟିଏ ଗିଫ୍ଟ ହ୍ୟାମ୍ପର। ଗୋଟେ ଜୋରଦାର କରତାଳି ହେଇଯାଉ ପପୁ ଭାଇଙ୍କ ପାଇଁ। ଏବଂ ଆମର ମାନ୍ୟବର ପ୍ରିୟ ବିଧାୟକ, ଯୁବକଙ୍କର ପ୍ରେରଣା ଯିଏକି ସୁଶାନ୍ତ ସିଂ, ତାଙ୍କ ପାଇଁ ମଧ୍ୟ। ବର୍ତ୍ତମାନ ମୁଁ ଧନ୍ୟବାଦ ଦେବା ପାଇଁ ଆମର ବାସନ୍ତୀ ମାଉସୀ ଅନୁରୋଧ କରୁଛି ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ପାଇଁ। ଦୁର୍ବାସା ଭାଇକି। ଆମର ବ୍ଲକ ଉପାଧ୍ୟକ୍ଷ ମହୋଦୟ ଦୁର୍ବାସା ଭାଇଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ।
ଜୟ ପ୍ରଭୁ ସୋମନାଥ ଦେବ। ଆଜି ପବିତ୍ର ପଞ୍ଚୁଦୋଳ ମେଳଣର ଉଦଯାପନୀ ଉତ୍ସବ। ଆଜି ଆପଣମାନେ ଦେଖିଥିବେ, ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହୋଇଛନ୍ତି। କାରଣ ପାଣିପାଗ ଯେଉଁଭଳି ଥିଲା, ଯଦି ଖରା ହୋଇଥାନ୍ତା ତାହେଲେ କମିଥାନ୍ତା, କିନ୍ତୁ ଆଜି ଯେଉଁ ମେଘୁଆ ପାଗ ରହିଲା, ଲକ୍ଷ ଲକ୍ଷ ଲୋକ ଆଜି ରୁଣ୍ଡୀଭୂତ ହୋଇଗଲେ। ପ୍ରଭୁ ତାଙ୍କ ଆସ୍ଥାନରୁ ଓହ୍ଲାଇ ଆସିଥିଲେ। ଦୀର୍ଘ 5 ଦିନ ଧରି ଆଜି ଭକ୍ତ ଭଗବାନର ମିଳନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଆଜି ଏଇ ଯେଉଁ ଓଡ଼ିଆ ପରିବାର ତରଫରୁ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ସମସ୍ତଙ୍କର ଅତି ପ୍ରିୟ। ବର୍ତ୍ତମାନ ଯିଏ ଏ ମାଟିର ପୁଅ, ଏ ନିର୍ବାଚନ ମଣ୍ଡଳୀର ପୁଅ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ତାଙ୍କର ଧର୍ମପତ୍ନୀ ସମାଜସେବୀ ସେ ଜଣେ, ଶିକ୍ଷାବିତ୍ ମଧ୍ୟ ଜଣେ ଜାଗୃତି ପଣ୍ଡା ମହୋଦୟ ମଧ୍ୟ ସେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାସନ୍ତ ସାହୁ ମହୋଦୟା ଅଛନ୍ତି, ମଳୟ ଭାଇ ଅଛନ୍ତି, ସୁନୁ ବାବୁ, ହୀରାଲାଲ ଭାଇ, ଅଶୋକ, ସର୍ବୋପରି ଆମର ବ୍ୟବସାୟୀ ବାଲାଜୀ ଭାଇ, ଆଉ ଜଣେ ଏ ମଞ୍ଚକୁ ଯିଏ ପ୍ରଚ୍ଛଦ ପଟରେ ଏତେ ବାଟ ଆଣିଛନ୍ତି ଅହରହ ପରିଶ୍ରମ କରି, ତାଙ୍କୁ ଆମେ ସମସ୍ତେ ଭୁଲି ଯାଇଛେ, ସିଏ ହେଉଛି ପପୁ। ଏଣୁ ପପୁକୁ ମୁଁ ବିଶେଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଜ୍ଞାପନ କରିବି। ସେ ନିଜର ପରିଶ୍ରମ ଆଜି ଏପର୍ଯ୍ୟନ୍ତ ଆଣି ଆମମାନଙ୍କୁ ସମସ୍ତଙ୍କୁ ପହଞ୍ଚେଇଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ, 400 ବର୍ଷରୁ ଉର୍ଦ୍ଧ୍ୱ ଏ ମେଳଣ, କେହି କାହାକୁ ଏଠି ଡାକି ନାହାନ୍ତି, ସମସ୍ତେ ପ୍ରଭୁଙ୍କ ଡାକରାରେ ଆସିଛନ୍ତି ଲକ୍ଷ ଲକ୍ଷ ଲୋକ। ଆପଣମାନେ ଦେଖିଥିବେ ମେଳଣ ଯେଉଁଦିନ ଆରମ୍ଭ ହେଲା 12 ତାରିଖ, ଏ ବାଟଘାଟ ସବୁ ବନ୍ଦ ହେଇଗଲା, ଜଟଣୀ ବନ୍ଦ, ପିପିଲି ବନ୍ଦ, ଭୁବନେଶ୍ୱର ରାସ୍ତା ମଧ୍ୟ ବନ୍ଦ, ହଁ ପଡ଼ିଗଲା, କୋଉ ପଟେ ଲୋକ ଆସିବେ? ସମୁଦାୟ ଖାଲି ମୁଣ୍ଡମାଳ ଏ ପଡ଼ିଆରେ। 80 ଏକର ବିଶିଷ୍ଟ ଏଇ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଠାକୁରଙ୍କର କି ମହିମା, ଏଠି ଟିକେ ଖୁଡ଼ ନାହିଁ, ଖାଡ଼ ନାହିଁ। ପ୍ରଶାସନ ଯେତେ ସହଯୋଗ ଥିଲେ ମଧ୍ୟ କୌଣସି ଅଘଟଣ ଏଠି ଆପଣମାନେ ଦେଖିପାରିବେ ନାହିଁ କି ଆଗରୁ ମଧ୍ୟ ଆମେ ଦେଖିନାହୁଁ। ଏ ଯେଉଁ ଦୀର୍ଘ ବର୍ଷର ମେଳଣ, ଭାଇଚାରାର ମେଳଣ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆଜି ଯେଉଁଭଳି ଭାବରେ ଠାକୁର ମେଳନ ହେଲେ ଆପଣମାନେ ସମସ୍ତେ ଦେଖିଥିବେ। ଠାକୁର 2 ଘଣ୍ଟା ବିଳମ୍ବରେ ଉଠିଲେ, ସମସ୍ତେ ଆଶ୍ଚର୍ଯ୍ୟ, କିଏ ବୋଧେ ରହିଯାଇଛି, ଭକ୍ତ ଆସିପାରି ନାହିଁ କି ଠାକୁରଙ୍କର ଇଚ୍ଛା ନାହିଁ ଯିବା ପାଇଁ। ବହୁ ହରିବୋଲ ହୁଳହୁଳି ପଡ଼ିଲା, ଶେଷରେ ଠାକୁର ତାଙ୍କ ଆସ୍ଥାନ ଛାଡ଼ିଲେ। ସବୁ 84ଟି ବିମାନରେ ଯେଉଁ ଆସିଥିଲେ ଆଖପାଖ ଗ୍ରାମରୁ, ସଙ୍ଗେ ସଙ୍ଗେ ହରିହର ଭେଟ ହେଲା। ଇଏ ଏକ ପରମ୍ପରା, ଆକୁ ଯିଏ ଦେଖିଛି ସେ ଜୀବନରେ କେବେ ଭୁଲି ପାରିବ ନାହିଁ। ସେଇ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ମଞ୍ଚାସୀନ ସମସ୍ତ ଅତିଥିଙ୍କର ଠାକୁର ସଦୟ ହୁଅନ୍ତୁ, ସମସ୍ତଙ୍କର ଦୀର୍ଘଜୀବୀ କରନ୍ତୁ। ଏଣୁ ଏଇ ଯେଉଁ ଆମର ଯେଉଁ ମେଳଣ, ସେ ଆଉ ଜଣେ ମଧ୍ୟ ରହିଗଲେ, ପ୍ରସନ୍ନ ମହାରଥୀ ମହୋଦୟ, ଯିଏକି ଏ ପରିଚାଳନା କମିଟିର ମୁଖ୍ୟ, ସେ ବର୍ତ୍ତମାନ ଆମ ସାଙ୍ଗରେ ଆସି ପହଞ୍ଚିଲେଣି। ଏଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ସିଏ ମଧ୍ୟ ପ୍ରଭୁ ସୋମନାଥଙ୍କର ଚଳନ୍ତି ପ୍ରତିମା ବୋଲି ମୁଁ ତାଙ୍କୁ କହେ ସବୁବେଳେ। ସିଏ ନଗଲେ ପାଖାପାଖି କୌଣସି ମିଟିଂ ମଧ୍ୟ ହୁଏ ନାହିଁ, ସବୁ ମିଟିଂରେ ସିଏ ମଧ୍ୟ ଥାଆନ୍ତି। ଏଣୁ ବିଶେଷ ଆଗରେ ବସିଥିବେ ସାମ୍ବାଦିକ ଭାଇମାନେ। ଏଣୁ ଆଜି ଏଇ ଯେଉଁ 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ କଲା, ଆପଣମାନେ ତାକୁ ନିଶ୍ଚିତ ଭାବରେ ସର୍ବାଗ୍ରେ ପହଞ୍ଚେଇବେ ବୋଲି ମୁଁ ଆଶା କରୁଛି। ଏଣୁ ଆଉ ବିଶେଷ କିଛି କହୁନି। ଇଏ ତ ମେଳଣ ଚାଲିଥାନ୍ତା 2-3 ମାସ ଧରି, କାରଣ ଆଉ ଯେ ଯେଉଁ କୃଷିର ସମ୍ପର୍କ, କାରଣ ଏଠିକି ବଳଦ, ଶଗଡ଼, କୃଷିର ଯେତେ ଜିନିଷ ସବୁ ଏଠି ଆସି ରୁଣ୍ଡ ହୋଇଯାଏ, କାହିଁ କେଉଁ ଆଡ଼ୁ ଆସନ୍ତି ସବୁ ଚାଷ ଉପକରଣ। ଏଣୁ ଯାହା ହଉ ଆଜି ଏ କାର୍ଯ୍ୟକ୍ରମ ସରିଛି। ଏଣୁ ପ୍ରସନ୍ନ ହିଁ କହିବି, ସେ ମଧ୍ୟ ମୁଁ ଯଦି ବା ସଭା ସାଙ୍ଗ କରିଥିଲା, ତଥାପି ପ୍ରସନ୍ନ ହେଇ ଆସିଲେଣି, ଟିକେ ଦୁଇ ପଦ କହି ସଭା ସାଙ୍ଗ କରିବେ। ପ୍ରସନ୍ନ ମହାରଥୀ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ପ୍ରଭୁଙ୍କର ଏ ଯେଉଁ ଲୀଳା ଚାଲିଛି, ଓଡ଼ିଶା ପ୍ରସିଦ୍ଧ ଐତିହାସିକ ପଞ୍ଚୁଦୋଳ ମେଳନ ପଡ଼ିଆ ହରିରାଜପୁରରେ ଏ ଉତ୍ସବଟି ବହୁ ପୁରାତନ, 1637 ମସିହାରୁ ଆରମ୍ଭ ହୋଇଥିବା ଏ ଉତ୍ସବ ଆଜିକି 386 ବର୍ଷ ଧରି ଏଠି ଅତି ଶୃଙ୍ଖଳିତର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଜିକାର ଯେଉଁ ସଭା, ଆଜିକାର ଯେଉଁ ସମାବେଶ ହେଇଥିଲା ଏ ମେଳନ ପଡ଼ିଆରେ, ସବୁ ବର୍ଷକୁ ଟପିଗଲା। ଆମେ ଯେଉଁ ଆଶା କରୁଥିଲୁ ତାଠୁ ବହୁ ଆଗରେ ରହିଗଲା ଚଳିତ ବର୍ଷର ମେଳନ ଉତ୍ସବ। ଆପଣ ବିଶ୍ୱାସ କରିବେନି, ଚଳିତ ବର୍ଷ ମେଳନ ଉତ୍ସବର ଯେଉଁ କଟକଣା ଥିଲା, ଆମ କଟକଣା ପରେ କଟକଣା ଚାଲିଛି 2020ରୁ। 2020-21 କୋଭିଡ଼-19 କଟକଣା। ଚଳିତ ବର୍ଷ ଯେଉଁ ଯାହା ସକାଶୁ ଏ ମେଳନ ଉତ୍ସବର ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଲୋକମାନେ ଧାଇଁ ଆସନ୍ତି, ସେ ହେଉଛି ବାଣମରା ଉତ୍ସବ। ଏ ଉତ୍ସବଟା ବୋଧେ ସାରା ଭାରତବର୍ଷର ଏକ ଅଦ୍ୱିତୀୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବାଣମରା ଉତ୍ସବକୁ ମଧ୍ୟ ଗୋଟେ ଆଘାତ ଥିଲା। ମୋର ଆଶ୍ଚର୍ଯ୍ୟ, ମୋ ବନ୍ଧୁମାନେ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଅଛନ୍ତି, ସୁଶାନ୍ତ ସିଂ ମହୋଦୟ ଅଛନ୍ତି, ମୁନା ବାବୁ ଅଛନ୍ତି, କୈଳାସ ବାବୁ ଅଛନ୍ତି, ଆମର ମ୍ୟାଡ଼ାମ୍ ଅଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାସନ୍ତୀ ସାହୁ ମହୋଦୟ, ଆମର ସ୍ଥାନୀୟ ବିଧାୟକଙ୍କ ସହଧର୍ମିଣୀ ମହାରତୀ ମହୋଦୟା, ଆମର ବନ୍ଧୁ ଡେଲାଙ୍ଗ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଦୁର୍ବାସନୀ ସିଂ ମହୋଦୟ ଅଛନ୍ତି, ମୋର ସୋନୁ ସାନ ଭାଇ ଅଛି, ଆମର ସମସ୍ତେ ଆମେ ଉପସ୍ଥିତ ବନ୍ଧୁମାନେ ଅଛନ୍ତି, ହୀରାଲାଲ ବାବୁ ପ୍ରମୁଖ ମୋର ସମସ୍ତ ବନ୍ଧୁ, ମୋର ଆନ୍ତରିକ ବନ୍ଧୁ, ମୁଁ ସେମାନଙ୍କ ଉପସ୍ଥିତିର ପଦେ ଅଧେ କହିବାକୁ ଚାହେଁ। ଆପଣମାନେ ମେଳନ ସମ୍ପର୍କରେ କହିଲେ ରାତି ପାଇବ, ମୁଁ ଏତେ କଥା କହିବାକୁ ଚାହେଁ ନାହିଁ। ଏ ମେଳନ ଉତ୍ସବ ବାସ୍ତବିକ ଓଡ଼ିଶା କାହିଁ, ଭାରତ କାହିଁ, ସାରା ବିଶ୍ୱର ଏକ ପ୍ରସିଦ୍ଧ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖାଇ ଦିଅନ୍ତୁ, ଓଡ଼ିଶାର ଏକ ପଲ୍ଲୀରେ, ଗୋଟେ ଗ୍ରାମାଞ୍ଚଳରେ ଏତେ ବଡ଼ ପ୍ରସିଦ୍ଧ ଯାତ୍ରା ପଡ଼ିଆ, ଯାହାର ଦୈର୍ଘ୍ୟ ପ୍ରାୟ 2 କିଲୋମିଟର ବ୍ୟାପୀ, ଯାହାର ପ୍ରସ୍ଥ ପ୍ରାୟ ଅଧ କିଲୋମିଟର ବ୍ୟାପୀ, ଏବଂ ଏ ଯେଉଁ ମେଳନ ଉତ୍ସବ ଚାଲିଛି ଏ 80 କିଲୋମିଟର, ଏ 80 ଏକର ପରିମିତ ଅଞ୍ଚଳରେ ଚାଲିଛି। ଆଉ ଅବଶିଷ୍ଟ ଅଞ୍ଚଳରେ ପ୍ରଭୁଙ୍କର ଲୀଳାଖେଳା ଚାଲିଛି, ଜମାଣ ଉତ୍ସବ, ଲୋକମାନେ ଯାତାୟାତ କରୁଛନ୍ତି। ଏତେ ବଡ଼ ଯାତ୍ରା ଉତ୍ସବକୁ ପାଳନ କରୁଛି କିଏ କରୁଛି ଆମେ ବି ଭାବିପାରୁନୁ। ଆମେ ସମସ୍ତେ କହନ୍ତି ହରିରାଜପୁର ଗ୍ରାମବାସୀ କରନ୍ତି, ମୁଁ ତାକୁ ମାନେବି ନାହିଁ। ଏଠି କରୁଛନ୍ତି ପ୍ରଭୁ ସୋମନାଥ ଦେବ। ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନେ ଶ୍ରଦ୍ଧାଳୁ, ସେମାନଙ୍କର ଶ୍ରଦ୍ଧା ଆଉ ସୋମନାଥଙ୍କର କୃପା, ଇଏ ହେଉଛି ମେଳନ ଉତ୍ସବର ଏକ ପ୍ରମୁଖ କାର୍ଯ୍ୟ। ଏ ଦୁଇଟା ନଥିଲେ ଯାତ୍ରା ହୋଇପାରନ୍ତାନି। ମୁଁ ନିବେଦନ କରିବି, ସୁଶାନ୍ତ ବାବୁ ଅଛନ୍ତି, ଜଣେ ଦକ୍ଷ ବ୍ୟକ୍ତିତ୍ୱ, ପଲିଟିକାଲ ତାଙ୍କର ବହୁତ ଦୃଢ଼ ଅଛି, ସେ ଜାଣନ୍ତି ଏ ଦାୟିତ୍ୱ ମଧ୍ୟ ଦେଲେ। ଏ ନିର୍ବାଚନ ମଣ୍ଡଳୀର ଗତ ଇଲେକ୍ସନରେ ରୁଦ୍ରବାବୁଙ୍କ ସମୟରେ ବହୁତ ପରିଚିତ ଲୋକ ହେଇଥିଲେ, ତାଙ୍କର ବହୁତ ଆକର୍ଷଣ ଥିଲା। ମୁଁ ତାଙ୍କରି ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଯାତ୍ରାକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଉ। ଏ ଯାତ୍ରା ଦ୍ୱାରା ଏ ଯେଉଁ ଲକ୍ଷ ଲକ୍ଷ ଜନସାଧାରଣ ଉପକୃତ ହୁଅନ୍ତୁ, ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନୂତନ ଧରଣ କରାଯାଉ, ମୋର ନିବେଦନ। କାହିଁ ରାଜ୍ୟ ସରକାରଙ୍କ ନିକଟରେ ବାରି ତଳରେ ଏଇଟା ଯାତ୍ରା, ରାଜଧାନୀର ପାଦଦେଶର ଯାତ୍ରା, ଏକୁ ଅବହେଳା କରିବା ଉଚିତ ନୁହେଁ। ବହୁ ବର୍ଷର ଯାତ୍ରା, ଏକୁ ଖୋଜିକି ବାହାର କରିବା କଥା। ଆମେ ବି ମଧ୍ୟ ଆମ ତରଫରୁ ବାରମ୍ବାର ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ଯାହା ହେଉଛି ଆମେ ଆଶାବାଦୀ, ଏସବୁ କଥା ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷ ଠାରୁ ରାଜ୍ୟ ସରକାର ଭଲ ଭାବରେ କରିବେ ବିଶ୍ୱାସ ରହିଛି। ମୁଁ ଏ ଅବସରରେ ପଦେ ଅଧେ କହିବାକୁ ଚାହେଁ, ଆମ ଏ ମେଳନ ପଡ଼ିଆରେ ପ୍ରାୟ 3000 ଉର୍ଦ୍ଧ୍ୱ ଦୋକାନ ବଜାର ଷ୍ଟଲ୍ ପଡ଼ିଛି। ଜଣେ ବ୍ୟକ୍ତି ଚାହିଁଲେ ଗୋଟାଏ ଦିନରେ ବୁଲିପାରିବ ନାହିଁ, ଏତିକି ଦୋକାନ ବଜାର ପଡ଼ିଛି। ଆମେ କିଛି ଦୋକାନ ଫେରେଇ ଦେଇଛୁ, ଜାଗାର ଅଭାବ ପଡ଼ିଛି। ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ତାର ଏକ ବଡ଼ ଧରଣର ମେଗା କ୍ୟାମ୍ପ 12ରୁ 16 ପର୍ଯ୍ୟନ୍ତ କରିଛନ୍ତି, ଯାହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରୁଛନ୍ତି। ସରିବା ନିଶ୍ଚିନ୍ତ ଭାବରେ। ତେଣୁ ମୋର ବନ୍ଧୁମାନଙ୍କ ନିକଟରେ ମୋର ଏତିକି ନିବେଦନ, ସେମାନଙ୍କର ସବୁବେଳେ ଆମ ପ୍ରତି ଆନ୍ତରିକତା ରହିଛି ନିଶ୍ଚିନ୍ତ ଭାବରେ, ନହେଲେ ଆଜି ଏଠିକି ଉପସ୍ଥିତ ନଥାନ୍ତେ। ମୋର ବନ୍ଧୁମାନେ ତଥା ଆମେମାନେ ସମସ୍ତେ ଏକଜୁଟ ହେଇ ଆମେ ଗୋଟେ କାମ କରିବା। ଏ ଯାତ୍ରାର ଉତ୍ସବ ସାରା ଓଡ଼ିଶାର ଏକ ଉତ୍ସବ, ପ୍ରମୁଖ ଉତ୍ସବ। ଏ ଉତ୍ସବକୁ ଆହୁରି ଜୋରଦାର କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବା। ଯେମିତି ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ମୁଁ ତ କହୁଛି ବାଲିଯାତ୍ରା ୟା ଆଗରେ ପାସଙ୍ଗରେ ପଡ଼ିବନି, ବାଲିଯାତ୍ରା ଆଗରେ ପାସଙ୍ଗରେ ପଡ଼ିବନି, ମୁଁ ନିଶ୍ଚିନ୍ତ ଭାବରେ କହୁଛି। ଯେତେ ବଡ଼ ପଡ଼ିଆରେ ଯେତେ ଗ୍ୟାଦରିଂ ହେଉଛି, ସବୁ ଯେଉଁ ଲୋକମାନେ ଆସୁଛନ୍ତି ବହୁତ ଦୂର ଦୂର ଦୂରରୁ, ସେମାନେ ପିଲା ଛୁଆଙ୍କୁ ଧରି କଷ୍ଟ ସ୍ୱୀକାର କରି ତାଙ୍କୁ ଧନ୍ୟବାଦ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଉ ପଦେ ଗୋଟିଏ କଥା ରହିଛି ବାକି, ଏ ମେଳନ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଆମର ବନ୍ଧୁ, ଗଣମାଧ୍ୟମର ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆର ଭାଇମାନେ ଯେଉଁମାନେ ଆସିଛନ୍ତି, ଭାଇ ଭଉଣୀମାନେ, ସେମାନେ ବହୁତ ପରିଶ୍ରମ କରିଛନ୍ତି ଯାତ୍ରାଟିକୁ ଉପରକୁ ଉଠାଇବା ପାଇଁ। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମେଳନ ଅନୁଷ୍ଠାନ ତରଫରୁ, ଗ୍ରାମ ତରଫରୁ, ମୋର ବନ୍ଧୁମାନଙ୍କ ତରଫରୁ। ସେମାନେ ବନ୍ଧୁମାନଙ୍କ ନିକଟରୁ ଏ ମଞ୍ଚ, ଏ ବର୍ଣ୍ଣାଢ଼୍ୟ ମଞ୍ଚରେ ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଆମେ କରିଛୁ, ପ୍ରମାଣପତ୍ର, ତାଙ୍କୁ ଗୋଟେ ସାଧାରଣ କଥା ଏଇଟା ଆମେ ଦେବା କଥା ଦେଇପାରିନୁ, ଆଜି ଦେଉଛୁ। ଚଳିତ ବର୍ଷଟା ଆରମ୍ଭ ହେଲା। ପ୍ରତିବର୍ଷ ଯେଉଁ ବ୍ୟକ୍ତି ଏ ମେଳନ ଅନୁଷ୍ଠାନର କାର୍ଯ୍ୟରେ ସାହାଯ୍ୟ ସହଯୋଗ ଦେବ, ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରାଯିବ ଅତିଥିମାନଙ୍କ ଦ୍ୱାରା। ଇଏ ମୋର ଆପଣଙ୍କ ନିକଟରେ ଘୋଷଣା। ମୁଁ ନିବେଦନ କରିବି ମୋର ବନ୍ଧୁ ସୁଶାନ୍ତ ବାବୁଙ୍କ ସମେତ ଆମର ଯେତେ ଆଶା ବନ୍ଧୁ ଅଛନ୍ତି, ଆସୀନ ହୋଇଛନ୍ତି ବନ୍ଧୁ, ସମସ୍ତଙ୍କ ଦ୍ୱାରା ଏ ବନ୍ଧୁମାନେ ଯେଉଁମାନେ ଆସିକି ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ଖଣ୍ଡେ ଖଣ୍ଡେ ପ୍ରମାଣପତ୍ର ତାଙ୍କୁ ସମ୍ବର୍ଦ୍ଧିତ କରିବା।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ। ଆମେ ସୁଶାନ୍ତ ବାବୁ, ଆମେ ଜାଣିଛୁ ଆପଣଙ୍କର ବହୁମୂଲ୍ୟ ସମୟ ଏଠାରେ ଦେଇଛନ୍ତି। ଆଉ ଅଳ୍ପ କିଛି ସମୟ, ମାତ୍ର 5 ମିନିଟର ସମୟ ନେବୁ। ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ମେଲୋଡି କାର୍ଯ୍ୟକ୍ରମ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନିତ କରିବା ପାଇଁ ପ୍ରଥମେ ଡାକିବି ପ୍ରସନ୍ନ କୁମାର ତ୍ରିପାଠୀ, ସମାଜର ସାମ୍ବାଦିକ ମହୋଦୟ। ସେ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ପ୍ରତାପ କୁମାର ବାରିକ, MBC TV, ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାପରେ ପରେ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭିର ଯୁବ ସାମ୍ବାଦିକ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ, କାରଣ ଏ ସାମ୍ବାଦିକ ଯେ କି ଚତୁର୍ଥ ସ୍ତମ୍ଭ ନଥିଲେ ବୋଧ ହୁଏ ଏହା ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ହେବା ବହୁତ କଷ୍ଟ। ତାପରେ ପରେ ଦିବାକର ଷଡ଼ଙ୍ଗୀ, ପ୍ରତାପ କୁମାର ବାରିକ, MBC TV, Dibakar Sarangi, Kalinga TV, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନ ପତ୍ର ଗ୍ରହଣ କରିବା ପାଇଁ। ଦୁର୍ଗା ମାଧବ ପରିଡ଼ା, ଅର୍ଗସ ଟିଭି, ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି, ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନ ପତ୍ର ଗ୍ରହଣ କରିବା ପାଇଁ। ସନ୍ତୋଷ କୁମାର ପ୍ରଧାନ, ଆମ ଅଞ୍ଚଳର ଯୁବ ସାମ୍ବାଦିକ, ନକ୍ଷତ୍ର ନ୍ୟୁଜ୍ର ସନ୍ତୋଷ କୁମାର ପ୍ରଧାନ, ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ ସମ୍ମାନ ପତ୍ର ଗ୍ରହଣ କରିବା ପାଇଁ। ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭିର ଯୁବ ରିପୋର୍ଟର। ପ୍ରଶାନ୍ତ ମହାରଣା ମହୋଦୟ, କୋଣାର୍କ ଲାଇଭର ଯୁବ ସାମ୍ବାଦିକ, ତାଙ୍କୁ ମଧ୍ୟ ମଞ୍ଚକୁ ଅନୁରୋଧ କରୁଛି। ବିଭୁ ମହେନ୍ଦ୍ର, ସନ୍ତୋଷ କୁମାର, ବିଭୁ ମହେନ୍ଦ୍ର, ସ୍ୱାଧୀନ ଟିଭି, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରିତ କରୁଛି, ସେ ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ପ୍ରଶାନ୍ତ କୁମାର ସାହୁ, ବିଭୁ ମହେନ୍ଦ୍ର, ସ୍ୱାଧୀନ ଟିଭି, ପ୍ରଶାନ୍ତ କୁମାର ସାହୁ, ଜଟଣୀ, ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ଆସିବା ପାଇଁ। ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7ର ଯୁବ ସାମ୍ବାଦିକ, ସେ ସାମ୍ବାଦିକ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରଶାନ୍ତ କୁମାର ସାହୁ, ଯୁବ ସାମ୍ବାଦିକ। ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ଆସି ମଞ୍ଚରେ ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ସନ୍ତୋଷ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ।
ବିଜୟ କୁମାର ମହାପାତ୍ର, ସର୍ବସାଧାରଣ, ସେ ଯୁବ ସାମ୍ବାଦିକକୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ବିଜୟ କୁମାର ମହାପାତ୍ର, ସର୍ବସାଧାରଣ। ଚନ୍ଦ୍ରଶେଖର ବିଶ୍ୱାଳ, ସମ୍ବାଦର ଯୁବ ସାମ୍ବାଦିକ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ଚନ୍ଦ୍ରଶେଖର ବିଶ୍ୱାଳ। ରଶ୍ମିରଞ୍ଜନ ପ୍ରଧାନ, ଧରିତ୍ରୀ, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ଦିଲ୍ଲୀପ କୁମାର ଧାଉତିଆ, ଦିନଲିପିର ସେ ଯୁବ ସାମ୍ବାଦିକଙ୍କୁ ମଧ୍ୟ ଅନୁରୋଧ କରୁଛି ତାଙ୍କୁ ଆସି ଏଠାରେ ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ଆପଣ ବୋଧେ କେଉଁଠାରେ ଏଇଭଳି ଦେଖିନଥିବେ ଯେ ଏକତ୍ରିତ ଏତେ ସାମ୍ବାଦିକ ଏକତ୍ରିତ ହେବା, ସେ କେବଳ ସମ୍ଭବ ହେଇପାରିଛି ସେଇ ହରିରାଜପୁର ମହୋତ୍ସବ ମଞ୍ଚରେ ଓଡ଼ିଆ ପରିବାର ପାଇଁ। ଦିଲ୍ଲୀପ କୁମାର ଧାଉତିଆ, ଦିଲ୍ଲୀପି। ଅନିମାଞ୍ଜଳି ମିଶ୍ର, ପ୍ରମେୟ, ତାର ଯୁବ ସାମ୍ବାଦିକା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅନିମାଞ୍ଜଳି ମିଶ୍ର, ପ୍ରମେୟ, ଆସିନାହାନ୍ତି କୌଣସି କାରଣରୁ। ଚିତ୍ତରଞ୍ଜନ ଜେନା, ନୀତିଦିନ, ତାଙ୍କୁ ସେ ଯୁବ ସାମ୍ବାଦିକ ଅନୁରୋଧ କରୁଛି ଆସିବା ପାଇଁ ମଞ୍ଚକୁ ଏବଂ ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ପ୍ରଦୀପ ରଞ୍ଜନ ବିଶ୍ୱାଳ, ସକାଳ, ସକାଳର ନ୍ୟୁଜ୍, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ପ୍ରଦୀପ ରଞ୍ଜନ ବିଶ୍ୱାଳ, ସକାଳ। ପ୍ରଦୀପ ରଞ୍ଜନ ବିଶ୍ୱାଳ, ସକାଳ। ବିଜୟ କୁମାର ମିଶ୍ର, ସମୟ, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀକାନ୍ତ ବେହେରା, ସମ୍ଭବ। ଶ୍ରୀକାନ୍ତ ବେହେରା, ସମ୍ଭବ ନ୍ୟୁଜ୍ ଚ୍ୟାନେଲ, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ସୁରେଶ ମହାରଣା, ମହକ ନ୍ୟୁଜ୍ ଚ୍ୟାନେଲର ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ଶ୍ରୀକାନ୍ତ ବେହେରା, ସମ୍ଭବ। ସୁରେଶ ମହାରଣା, ମହକ, ସେ ଯୁବ ସାମ୍ବାଦିକ ଅନୁରୋଧ କରୁଛି ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। ରୋଜାଲିନ ମିଶ୍ର, ଶପଥ, ସେ ମହାଶୟଙ୍କୁ ଅନୁରୋଧ କରୁଛି ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। Pradeep Kumar Nayak, Focus Plus, Pradeep Kumar Nayak, Focus Plus, ସେ ମହାଶୟଙ୍କୁ ଅନୁରୋଧ କରୁଛି ଆସି ସମ୍ମାନପତ୍ର ଗ୍ରହଣ କରିବା ପାଇଁ। Pradeep Kumar Nayak, Focus Plus. Siddharth Balwant Ray, ସେ ଯୁବ ସାମ୍ବାଦିକଙ୍କୁ ଅନୁରୋଧ କରୁଛି ଆସିବା ପାଇଁ। ସିଦ୍ଧାର୍ଥ ବଳବନ୍ତ ରାୟ, ଯୁବ ସାମ୍ବାଦିକ, ଡେଲାଙ୍ଗ ଅଞ୍ଚଳର। ପରିଶେଷରେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା ସମସ୍ତଙ୍କୁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଓଟିଭି, ସେ ଯୁବ ସାମ୍ବାଦିକ ବୋଧହୁଏ ଆମ ଗଣେ ନାହାନ୍ତି। ବର୍ତ୍ତମାନ ଅରୁଣ ରାଉତ, କନକ ନ୍ୟୁଜ୍, ଅରୁଣ ରାଉତ, କନକ ନ୍ୟୁଜ୍, ସେ ମହାଶୟ ମଧ୍ୟ ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ଆମେ ଆଉ ଯେଉଁ ସାମ୍ବାଦିକ ଉପସ୍ଥିତ ନାହାନ୍ତି, ଆମେ ତାଙ୍କୁ ତାଙ୍କ ପାଖରେ ସମ୍ମାନପତ୍ର ପହଞ୍ଚାଇ ଦେବୁ ଏବଂ ମୁଁ ପରିଶେଷରେ ଆଉ ସମୟ ନେବି ନାହିଁ। ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟକୁ ଏବଂ ମାନ୍ୟବର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ ଏବଂ ଅନ୍ୟାନ୍ୟ ଅତିଥି ଏବଂ ଆଜି ମଞ୍ଚର ଯାହା ଆୟୋଜନ ଶ୍ରୀମତୀ ବାସନ୍ତୀ ସାହୁଙ୍କ କରକମଳରେ ହେଇଥିଲା ଏବଂ ବାସନ୍ତୀ ସାହୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।